ହଠାତ୍ ବଦଳିଗଲା ଟିଭି ଆଙ୍କରଙ୍କ ଭାଗ୍ୟ। ଆଙ୍କରରୁ ପାଲଟି ଗଲେ ପ୍ରତିରକ୍ଷା ମନ୍ତ୍ରୀ। ଦିନେ ଟିଭି ପରଦାରେ ଖବର ପଢୁଥିଲେ, ଦେଶ ବିଦେଶର ଖବର ଲୋକଙ୍କ ଆଗରେ ଉପସ୍ଥାପନା କରୁଥିଲେ। କିନ୍ତୁ ଏବେ ମନ୍ତ୍ରୀ ହୋଇ ନିଜର ଦାୟିତ୍ୱ ତୁଲାଇବେ। ଶାସନ ଭାର ସମ୍ଭାଳିବା ସହ ଟିଭି ପରଦାରେ ଦେଖାଉଥିବା ସମସ୍ୟାର ସମାଧାନ କରିବେ। ତେବେ ଆସନ୍ତୁ ଜାଣିବା କିଏ ସେ ଟିଭି ଆଙ୍କର, ଯାହାଙ୍କର ରାତାରାତି ବଦଳିଗଲା ଭାଗ୍ୟ। ତେବେ ଆମେରିକା ରାଷ୍ଟ୍ରପତି ପଦର ଶପଥ ନେବାକୁ ଥିବା ଡୋନାଲ୍ଡ ଟ୍ରମ୍ପ ନିଜ କ୍ୟାବିନେଟ୍ ଗଠନରେ ଲାଗିଛନ୍ତି। ଟ୍ରମ୍ପ 2.0ରେ ଅନେକ ଏପରି ଚେହେରାଙ୍କୁ ସାମିଲ କରାଉଛନ୍ତି, ଯାହାଙ୍କୁ ନେଇ ସାରା ଦୁନିଆରେ ଏବେ ଚର୍ଚ୍ଚା କରାଯାଉଛି। ଏହାରି ଭିତରେ ଟ୍ରମ୍ପ ଜଣେ ଟିଭି ଆଙ୍କରଙ୍କୁ ଦେଶର ପ୍ରତିରକ୍ଷା ମନ୍ତ୍ରୀ ଭାବେ ନିଯୁକ୍ତି କରିଛନ୍ତି। ନିର୍ବାଚନୀ ପରିଣାମରେ ଟ୍ରମ୍ପଙ୍କ ବିଜୟ ନେଇ ସର୍ବପ୍ରଥମେ ଫକ୍ସ ନ୍ୟୁଜ୍ ଘୋଷଣା କରିଥିଲା। ଏବେ ଡୋନାଲ୍ଡ ଟ୍ରମ୍ପ ଫକ୍ସ ନ୍ୟୁଜ୍ର ହୋଷ୍ଟ ଏବଂ ସେନାର ପୂର୍ବତନ ସୈନିକ ପିଟ୍ ହେଗସେଥଙ୍କୁ ନିଜ ପ୍ରଶାସନର ପ୍ରତିରକ୍ଷା ମନ୍ତ୍ରୀ ଭାବେ ନିଯୁକ୍ତି କରିଛନ୍ତି। ତେବେ ପିଟ୍ ହେଗସେଥ୍ ଆମେରିକାର ଜଣେ ପୂର୍ବତନ ସୈନିକ। ସେ ଆଫଗାନିସ୍ତାନ ଏବଂ ଇରାକରେ ସେବା ପ୍ରଦାନ କରିସାରିଛନ୍ତି। ଟ୍ରମ୍ପଙ୍କ ନାଁ ଘୋଷଣା କରି କହିଛନ୍ତି ଯେ ପିଟ୍ଙ୍କ ନେତୃତ୍ୱରେ ଆମେରିକାର ଶତ୍ରୁର ସାବଧାନ ରୁହନ୍ତୁ। ଆମ ସେନା ପୁଣି ଥରେ ମହାନ ହେବ ଏବଂ ଆମେରିକା କେବେ ବି ପଛକୁ ହଟିବ ନାହିଁ। ତେବେ ଟ୍ରମ୍ପଙ୍କ ଏଭଳି ନିଷ୍ପତ୍ତି ପରେ ଏବେ ସବୁଠି ଚର୍ଚ୍ଚାରେ ଅଛନ୍ତି ଏହି ନ୍ୟୁଜ୍ ଆଙ୍କର। Bureau report, NT.